ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ 20 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 4 ତାରିଖ ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 6 ମିନିଟ୍, ସୂର୍ଯ୍ୟାସ୍ତ 5ଟା 49 ମିନିଟ୍। ଆଜିର ତିଥି ପ୍ରତିପଦା, ଦିନ 4ଟା 49 ପରେ ଦ୍ୱିତୀୟା। ଆଜିର ରାଶି ସିଂହ, ଦିନ 1:46 ପରେ କନ୍ୟା। ଆଜି ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ଦିନ 7ଟା 39 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ଦିନ 7ଟା 39 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗିବ ଏବଂ ଯଦି ଅପରାହ୍ନ 4ଟା 49 ପରେ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗେ ରହିବେ ଓ ଅପରାହ୍ନ 4ଟା 49 ପରେ ଉତ୍ତର ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପାଣି କଖାରୁ, 4ଟା 49 ପରେ ବୋଇତି କଖାରୁ। ଆଜି ଶୁଭ କାର୍ଯ୍ୟ ଭିତରେ ବାଣିଜ୍ୟକରଣ, ଦୀକ୍ଷା ଗ୍ରହଣ ଏବଂ ଆପଣଙ୍କ ଦେବତା ଗଠନ, ଦେବତା ପ୍ରତିଷ୍ଠା, ନାମକରଣ, ନବବସ୍ତ୍ର ପରିଧାନ, ରତ୍ନଧାରଣ ଆଦି କରିବା ପାଇଁ ପ୍ରାବଧାନ ରହିଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 7ରୁ 7ଟା 41, 10ଟା 30ରୁ 11ଟା 35, 1:55ରୁ 5ଟା 2, ସନ୍ଧ୍ୟା 6ଟା 38ରୁ 10ଟା 44 ଏବଂ ରାତି 2ଟା 1ରୁ 3ଟା 2, ରାତି 4ଟା 34 ଠାରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କର୍ମ ବା ଶୁଭଯାତ୍ରା କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ମେଷ ରାଶି। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିବ। ଆପଣଙ୍କର ଆଜି ପୂର୍ବାହ୍ନଟି ଆପଣଙ୍କ ପାଇଁ ଅର୍ଥହାନି ଏବଂ ଶାରୀରିକ ପୀଡ଼ା, ଦ୍ରବ୍ୟହାନି, ଯାତ୍ରାପଥରେ ଅନ୍ତରାୟ ଆଦି ଅସୁବିଧା ଥିବାବେଳେ ଅପରାହ୍ନରେ ଆପଣଙ୍କର ଅର୍ଥଲାଭ, ମାନଲାଭ, ଯଶଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସକାଳେ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଦୋଷାରୋପ କରୁଥିବା ବ୍ୟକ୍ତିମାନେ ଅପରାହ୍ନରେ ଆପଣଙ୍କ ସହିତ ସାଲିସ କରିବେ ଏବଂ ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଧିକାରୀ ଆପଣଙ୍କର କ୍ଷୁବ୍ଧ ହୋଇଥିବା ବେଳେ ଅପର ପକ୍ଷରେ ବା ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆଜି ଆପଣଙ୍କର ଅର୍ଥ ଯେତିକି ଲାଭ ହେବ, ଅର୍ଥ ସେତିକି ବ୍ୟୟ ହେବ, କିନ୍ତୁ ଘରେ ବା କୌଣସି ବନ୍ଧୁବାନ୍ଧବଙ୍କର ଶାରୀରିକ ସୁସ୍ଥତା ନେଇ ଆଜି ଆପଣ ଚିକିତ୍ସକଙ୍କ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବି ଭଲ ନହେଲେ ମଧ୍ୟ ମନ୍ଦ ଫଳ ମିଳିବ ନାହିଁ। କିନ୍ତୁ ଯଦି ଆପଣ ଈଶ୍ୱର ମନନଶୀଳ ହେବେ ଏବଂ ଆପଣ ଆଜି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରିବେ, ତାହେଲେ ଆପଣଙ୍କ ପାଇଁ କିଞ୍ଚିତ ଭଲ ଫଳ ନିଶ୍ଚିତ ପ୍ରାପ୍ତି ହେବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନି, କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କାର୍ଯ୍ୟାଳୟରେ ଆଜି ଆପଣ ଉପସ୍ଥିତ ଅଧିକାରୀ କ୍ଷୁବ୍ଧ ହେବେ, ସମାଜରେ ଆପଣଙ୍କ ସମ୍ମାନ ହାନି ହେବ, ବ୍ୟବସାୟରେ କ୍ଷତି ହେବ, ପ୍ରେମୀ ଯୁଗଳମାନେ ପ୍ରେମରେ ଅସଫଳ ହେବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା କ୍ଷୁଣ୍ଣ ହେବ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ସେତେଟା ଭଲ ରହିନପାରେ। ପତ୍ନୀଙ୍କର ଅଯଥା ସନ୍ଦେହ, ପିଲାଙ୍କର ଦୋଷାରୋପ ଆପଣ ମନକୁ ଆଜି ଅଥୟ କରିବ। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବେଶ ଭଲରେ କଟିବ। ଆପଣ ଆଜି ରାଜ ସମ୍ମାନ ପାଇବେ ଏବଂ ନୂତନ ବସ୍ତ୍ର ପାଇବେ, ସୁଖାଦ୍ୟ ପାଇବେ, ଉପସ୍ଥିତ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, ସମାଜରେ ପତିଆରା ବଢ଼ିବ, ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ବନ୍ଧୁବାନ୍ଧବ ପାଖରେ ଆପଣ ଆଦରଣୀୟ ହେବେ। କିନ୍ତୁ ଅପରାହ୍ନରେ ଆପଣଙ୍କର ହଠାତ୍ କୌଣସି ବ୍ୟକ୍ତି ସହିତ କଳହ ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। କୌଣସି ଗୁପ୍ତ ଶତ୍ରୁ ଆପଣ ଯଥେଷ୍ଟ କ୍ଷତି କରିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଯଦି କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହା ପୂର୍ବାହ୍ନରେ କରନ୍ତୁ। ଅପରାହ୍ନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ନୁହେଁ।
ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ବଳ ଯେତେ ବଢ଼ିଲେ ମଧ୍ୟ ପରିସ୍ଥିତିର ଚାପ ଆଗରେ ଆପଣ ଆଜି ନଇଁଯିବେ। ଆପଣଙ୍କ ଆଜି ମାନସିକ ବଳ ଆପଣଙ୍କୁ କିଛିଟା ସହାୟକ ହୋଇପାରେ, କିନ୍ତୁ ଏଭଳି ଭାବରେ ଆପଣ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ ଯେ ଆପଣଙ୍କର ମନ ସଦା ସର୍ବଦା ଅସ୍ଥିର ଏବଂ ଆପଣ ନିଜକୁ ଦୁର୍ବଳ ଅନୁଭବ କରିବେ। ଆପଣଙ୍କର ଆଜି ଚନ୍ଦ୍ର ଭଲ ନାହାନ୍ତି, ଘାତ ବାର, ଘାତ ତିଥି, ଘାତ ଚନ୍ଦ୍ର ସମସ୍ତ ଭୋଗ ହେଉଥିବାରୁ ଆପଣ ଆଜି ଶିବଙ୍କୁ ଆରାଧନା କରନ୍ତୁ, ଟିକେ ଜଳ ଲାଗିକରି 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଯଦି ମାନସିକ ବଳରେ କିଛି କମିଯାଏ, ତାହେଲେ ଆପଣଙ୍କ ପାଇଁ ତା ଅନେକ କ୍ଷତି ସାବ୍ୟସ୍ତ ହେବ। ଆପଣ ଆଜି ଈଶ୍ୱର ମନୋନିବେଶ ହୁଅନ୍ତୁ, ହୁଏତ ସମୟଟା କି ଯେକୌଣସି ମତେ ଅତିବାହିତ ହୋଇଯାଇପାରେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯଶ ଲାଭ ହେବ, ଅର୍ଥ ଲାଭ ହେବ, ମାନ ଲାଭ ହେବ। ସର୍ବୋପରି ଆପଣ ଆଜି ସମାଜରେ ପ୍ରତିପତ୍ତି ବୃଦ୍ଧି ପାଇବ। ଆପଣଙ୍କର ଆଜି ପରାକ୍ରମ ବହୁତ ବଢ଼ିବ, କିନ୍ତୁ ଆପଣଙ୍କର ଆଜି ମନର ବ୍ୟାକୁଳତା ବାହାରେ ପ୍ରକାଶ ପାଇବା ଫଳରେ ଆପଣଙ୍କର ମାନସିକ ବଳ କମିଯିବ। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ବା ଯେଉଁ ସମ୍ବାଦକୁ ଆପଣ ଅପେକ୍ଷା କରିଥିବେ, ତାହା ବହୁ ବିଳମ୍ବରେ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ସେତେବେଳେ ଆପଣଙ୍କ ମାନସିକ ଦୁର୍ବଳତା ଆସିବ। ସେଥିପାଇଁ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣ ଆଜି କୌଣସି କାର୍ଯ୍ୟ ସମାପନ ହେବ ନାହିଁ ବୋଲି ଆପଣ ଅନୁଭବ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟ ଆଜି ଆପଣ ନିଶ୍ଚିତ ସମାପନ ହୋଇଯିବ। ଆପଣ ଯେଉଁଥିରେ ଆଜି ନିରାଶ ଆସିଯାଇଥିବ, ପରବର୍ତ୍ତୀ ଅବସ୍ଥାରେ ତାହା ଆଶାରେ ପରିଣତ ହୋଇଯିବ ଏବଂ ଯେଉଁଠି ମାନେ ଆପଣ ଭାବିଥିବେ ଆଜି ଅପଦସ୍ଥ ହେବେ, ସେଠି ଆପଣ ଆଜି ସମ୍ମାନିତ ହେବେ। ଯେଉଁଠି ଭାବିଥିବେ ଆପଣ ଆଜି କ୍ଷତି ହେବ, ସେଠି ଆପଣଙ୍କ ଆଜି ଲାଭ ହେବ। ତେଣୁ ଆଜି ଆପଣଙ୍କର କୌଣସି ଏକ ସତ୍ତା ବା କୌଣସି ଏକ ଅଦୃଷ୍ଟ ଶକ୍ତି ଆପଣଙ୍କୁ ଆଜି ସହାୟତା ହେଲା ଭଳି ଆପଣ ଆଜି ଅନୁଭବ କରିବେ ଏବଂ ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ବହୁତ ଭଲରେ କଟିବ। କିନ୍ତୁ ସେଥିପାଇଁ ଆପଣଙ୍କର ଆଜି ମଧ୍ୟ କୌଣସି ଏକ ସନ୍ଧ୍ୟା ପରେ ଶୁଭ ସମ୍ବାଦ ପାଇବାର ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଲାଭ ଯେତିକି ହେବ ଖର୍ଚ୍ଚ ସେତିକି ହେବ, ଆୟ ଯେତିକି ହେବ ବ୍ୟୟ ସେତିକି ହେବ, ଯେତିକି ସମ୍ମାନ ମିଳିବ ସେତିକି ଅପମାନ ମିଳିବ, ଯେତିକି ଆପଣଙ୍କ ଆଜି କାର୍ଯ୍ୟ ଯେତିକି ସଫଳ ହେବେ ସେତିକି ଅସଫଳ ହେବେ। ଆପଣଙ୍କର ଆଜି ଯାହା କିଛି କରିବେ ପୂର୍ବାହ୍ନରେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଫଳ ମିଳିବ, କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସେତିକି ଖରାପ ଫଳ ମିଳିବ। ଆପଣଙ୍କର ଯାହା କରିବା କଥା ଆଜି ପୂର୍ବାହ୍ନରେ କରନ୍ତୁ। କୌଣସି ଅର୍ଥ ଲୋକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥିଲେ ପୂର୍ବାହ୍ନରେ କରନ୍ତୁ। କୌଣସି ଦୂରଯାତ୍ରା କରିବାର ଥିଲେ ତାହା ପୂର୍ବାହ୍ନରେ ସମାପନ କରନ୍ତୁ, ଆପଣଙ୍କର ସଫଳତା ଆସିବ। ଆପଣଙ୍କର ଆଜି ଜମି ବିବାଦ ବା କୌଣସି ନା କୌଣସି କାରଣ ପାଇଁ ଆଜି କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି କୋର୍ଟ କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯାଇନପାରେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସାମାନ୍ୟତମ ଅସୁବିଧା ସତ୍ତ୍ୱେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଆପଣ ଆଜି ଅର୍ଥ ଲାଭ କରିବେ, ମାନ ଲାଭ କରିବେ, ଯଶ ଲାଭ କରିବେ। ସର୍ବୋପରି ଆଜି ଆପଣ ବନ୍ଧୁତା ସୃଷ୍ଟି ହେବ। ଆଜି ଆପଣ ପିଲାମାନଙ୍କ ବିବାହ ଆଦି କାର୍ଯ୍ୟରେ ଆପଣ ଆଗେଇ ଯିବେ, କିନ୍ତୁ ଆପଣଙ୍କର କୌଣସି ଲୋକଠାରୁ ଏକ ସମ୍ବାଦ ଆପଣ ମନକୁ ଟିକେ ଭରାକ୍ରାନ୍ତ କରିବ। କାର୍ଯ୍ୟାଳୟ ଆପଣଙ୍କ ପାଇଁ ଉପଯୁକ୍ତ ସ୍ଥାନ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଆପଣଙ୍କର ମନର ବଳ ଆଜି ଯଥେଷ୍ଟ ଅଧିକ ଥିବାରୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ହେବେ। ରାଜନୈତିକ ପତିଆରା ଆପଣଙ୍କର ଆଜି ବୃଦ୍ଧି ପାଇବ, କିନ୍ତୁ କର୍ମୀ ମହଲରେ କିଛିଟା ଅସନ୍ତୋଷ ରହିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଶାରୀରିକ କଷ୍ଟ ବା ମାନସିକ କଷ୍ଟ ଟିକେ ଆପଣଙ୍କୁ ଦୁର୍ବଳତା ସୃଷ୍ଟି କରିପାରେ, କିନ୍ତୁ ଆଜି ଆପଣଙ୍କର କାର୍ଯ୍ୟରେ ଜୟ ଲାଭ କରିବେ। ଆପଣଙ୍କର କୌଣସି ଏକ ଗୁପ୍ତ ଶତ୍ରୁ ଆପଣଙ୍କ ପାଖେ ଆଜି ଆସି ଆତ୍ମସମର୍ପଣ କରିବ ଏବଂ ଆପଣ ଯାହା ଭାବୁଛନ୍ତି ସେଭଳି କିଛି ଘଟିବ ନାହିଁ। ଆପଣ ଆଜି ଆପଣଙ୍କର ବ୍ୟବସାୟରେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନରେ ଯଥେଷ୍ଟ ଲାଭ ହେବ ଏବଂ ଆପଣଙ୍କର ଆଜି ଅପରାହ୍ନରେ କିଛି ଅର୍ଥ ଲାଭ କରିବା ସହିତ ନୂତନ ବନ୍ଧୁତା ସୃଷ୍ଟି କରିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ଦ୍ରବ୍ୟହାନି, ଅର୍ଥଚିନ୍ତା ଆପଣଙ୍କ ଆଜି ମନକୁ ବିବ୍ରତ କରାଇବ। ଆପଣଙ୍କର ଆଜି କୌଣସି ନା କୌଣସି କାରଣ ପାଇଁ ଚିକିତ୍ସକଙ୍କ ପରାମର୍ଶ ନେବେ। ଆପଣଙ୍କର ଆଜି ବକେୟା ଅର୍ଥ ଆଜି ଆପଣ ଯଦି କିଛି ଥାଏ, ତାହେଲେ ଆପଣ ଆଜି ପାଇବା ପାଇଁ ଆଶା ରଖନ୍ତୁ ନାହିଁ। ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ପାଖେ ବଚନବଦ୍ଧ ହୁଅନ୍ତୁ ନାହିଁ, କୌଣସି ରାଜିନାମା କରନ୍ତୁ ନାହିଁ। କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଆପଣ ଆଜି ଯୋଜନା କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ କରାଇବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନ, ସମ୍ମାନ, ଐଶ୍ୱର୍ଯ୍ୟ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ସବୁକିଛି ମିଳିବ। କିନ୍ତୁ ହଠାତ୍ କଳା ବାଦଲ ଆକାଶକୁ ଉଠି ଆସିବା ଭଳି ଆପଣଙ୍କ ପାଇଁ ବିପର୍ଯ୍ୟୟର ସୃଷ୍ଟି କରିବ। ଆପଣଙ୍କ ସହିତ ଅପରାହ୍ନରେ ପତ୍ନୀଙ୍କର ବିନା କାରଣରେ କଳହ ହେବ। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ପରେ ବିରକ୍ତି ଭାବ ପ୍ରକାଶ କରିବେ। କୌଣସି ବନ୍ଧୁ ଆପଣଙ୍କ ଠାରୁ ସାହାଯ୍ୟ ପାଇଥିଲେ ମଧ୍ୟ ସେ ଆପଣଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାଟା ଆପଣଙ୍କ ମନକୁ ବହୁତ କଷ୍ଟ ଦେବ। ତେଣୁ ଆପଣ ଆଜି ମା ଦକ୍ଷିଣକାଳୀକୁ ଆରାଧନା କରନ୍ତୁ, 7ଟି କଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ତାହା କିଞ୍ଚିତ ଶୁଭଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12। ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯାହା ଚାହୁଁଛନ୍ତି କରନ୍ତୁ। ଆପଣଙ୍କ ପାଇଁ ଆଜି ସବୁଥିରୁ ଭଲ ଦିନ, ଭାଗ୍ୟୋଦୟର ଦିନ। ଆପଣଙ୍କ ଆଜି ଅର୍ଥଲାଭ, ମାନଲାଭ, ଯଶଲାଭ, ବ୍ୟବସାୟ ଲାଭ, ରାଜନୈତିକ ପତିଆରା ବୃଦ୍ଧି, ପାରିବାରିକ ସମ୍ପର୍କ, ନୂତନ ବନ୍ଧୁତା, ଯାହା ଆପଣ ଆଜି କରିବାକୁ ଚାହୁଁଛନ୍ତି ଆପଣ ଆଜି ନିଶ୍ଚିତ ଭାବରେ କରିବେ। ଆପଣ ଆଜି ସଫଳ ହେବେ। ବ୍ୟବସାୟରେ ଆଶାତୀତ ଫଳ ଲାଭ କରିବେ। ରାଜନୈତିକ ପତିଆରା ମଧ୍ୟ ସେ ଅନୁସାରେ ବୃଦ୍ଧି ହେବ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ପ୍ରତିପତ୍ତିଶାଳୀ ହେବେ ଏବଂ କୌଣସି ପଦୋନ୍ନତିର ସୂଚନା ପାଇବେ ବା କୌଣସି ଆର୍ଥିକ ଲାଭର ଖବର ନିଶ୍ଚିତ ଭାବରେ ଆପଣ ଆଜି ପାଇବେ। ଆଜି ଆପଣଙ୍କର ନୂତନ ବନ୍ଧୁତ୍ୱ ସୃଷ୍ଟି ହେବା ସହିତ କୌଣସି ଏକ ପୁରାତନ ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ଆପଣଙ୍କୁ ଆତ୍ମହରା କରାଇବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।